ଦେଶରୁ ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଆଇପିସି, ସିଆରପିସି ଓ ଏଭିଡେନ୍ସ ଆକ୍ଟ ବଦଳାଇବାକୁ ଲୋକସଭାରେ ବିଲ୍ ଆଣିଲେ ଗୃହମନ୍ତ୍ରୀ। ନାବାଳିକା ଦୁଷ୍କର୍ମୀ ଓ ଭିଡ଼ ହିଂସା ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡ। 90 ଦିନରେ ଚାର୍ଜସିଟ୍। ବଦଳିବ ଦେଶଦ୍ରୋହ ଆଇନର ସଂଜ୍ଞା। 3 ବର୍ଷ ଭିତରେ ଲିଭିଗଲା ଚାରି ଜୀବନ ଦୀପ। ଦୁଇ ଭାଇ ଓ ବାପାଙ୍କ ମୃତ୍ୟୁ ପରେ ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହେଲେ କେନ୍ଦୁଝର ଆନନ୍ଦପୁରର ସିଆରପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ମାତ୍ର 2 ମାସ ତଳେ କରିଥିଲେ ବିବାହ, ମା ବି ହସ୍ପିଟାଲରେ। ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଫେକ୍ ସାର୍ଟିଫିକେଟ୍ ହବ୍ ବଲାଙ୍ଗୀରରୁ ଦିନକରେ ଚିହ୍ନଟ ହେଲେ 5ଟି ସ୍କୁଲର ଚାରି ନକଲି ଶିକ୍ଷକ। ରାଜ୍ୟବ୍ୟାପୀ ଚେର ଲମ୍ବିଥିବାରୁ ଉଦ୍ବେଗ। ଅଧିକାରୀଙ୍କ ସମ୍ପୃକ୍ତି ବିନା କେମିତି ସମ୍ଭବ, ଉଠିଲା ପ୍ରଶ୍ନ। ଯୁବ ଭୋଟ ଉପରେ ରାଜ୍ୟ ସରକାରଙ୍କ ଆଖି। ନବୀନ ଓଡ଼ିଶା ପରେ ଯୁବବର୍ଗଙ୍କ ଦକ୍ଷତା ବିକାଶ ପାଇଁ ନୂଆ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ ମୋହର। ଖର୍ଚ୍ଚ ହେବ 385 କୋଟି। ଭୋଟ ଟଣା ଯୋଜନା କହି ବର୍ଷିଲା ବିଜେପି। ନିଯୁକ୍ତି ନେଇ ଶ୍ୱେତପତ୍ର ପ୍ରକାଶ ଦାବି। ସପ୍ତାହେ ପରେ ବି ହଟିଲାନି ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ଉପରୁ ସସ୍ପେନ୍ସ। ଡିସିପି କହିଲେ, ପିଏମ୍ ରିପୋର୍ଟରୁ ଆତ୍ମହତ୍ୟା ସ୍ପଷ୍ଟ, ହେଲେ କାହିଁକି ଓ କିଏ ଦାୟୀ ଚାଲିଛି ତନାଘନା। ପୋଲିସ ସ୍କାନରରେ ସମ୍ପର୍କୀୟ ମାମୁଁ ଓ ଦୁଇ ବୟଫ୍ରେଣ୍ଡ। କାୟା ମେଲି ଚାଲିଛି ଡେଙ୍ଗୁ। ରାଜ୍ୟରେ 1670 ଛୁଇଁଲା ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରେ 900 ପାର। ଭୁବନେଶ୍ୱରରେ ସ୍ଥିତି ବେକାବୁ ହେଉଥିବା ଦେଖି ପୁଣି ଡ୍ରୋନ୍ ଦ୍ୱାରା ମଶାମରା ଔଷଧ ସିଞ୍ଚନ କରିବାକୁ ବିଏମ୍ସିର ଯୋଜନା।